ଥିବା ଦୁର୍ବୃତ୍ତମାନଙ୍କୁ ଉଚିତ ଶିକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ବିଦ୍ୟାଳୟ ପରିସରରେ ଲାଗିଥିବା ହାଇମାକ୍ସ ଲାଇଟ୍ ପୋଷ୍ଟରୁ ଲାଇଟ୍ ଚୋରି ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାର ପ୍ରତିବାଦ କରି ଗ୍ରାମବାସୀମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
26 ତାରିଖ ରାତିରେ ଆମ ବିଦ୍ୟାଳୟ ଭିତରେ ଯେଉଁ ଲାଇଟ୍ ପୋଷ୍ଟଟି ଲାଗିଥିଲା, 2020-21 ଆର୍ଥିକ ବର୍ଷରେ ବିଧାୟକଙ୍କ ପାଣ୍ଠିରୁ ଏ ଲାଇଟ୍ ପୋଷ୍ଟଟି ଲାଗିଥିଲା। 26 ତାରିଖ ଦିନ ରାତିରେ ଲାଇଟ୍ ପୋଷ୍ଟରୁ ଲାଇଟ୍ ଚୋରି ହୋଇଥିବାରୁ 27 ତାରିଖ ଦିନ ସକାଳେ ଆମର ଗ୍ରାମର ଦୀପକ ଦାସ ମହାପାତ୍ର ସେ ପ୍ରେସିଡେଣ୍ଟକୁ ଜଣେଇଲେ, ଆମର ଏସ୍ଏମ୍ସିର ପ୍ରେସିଡେଣ୍ଟକୁ ଜଣେଇଲେ। ତାପରେ ପ୍ରେସିଡେଣ୍ଟ ମହାଶୟ ଆମର ସମସ୍ତ କମିଟିର ସଭ୍ୟ ସଭ୍ୟା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ବିଷୟରେ ଜଣାଇଥିଲେ। ତାପରେ ଆମେ ସମସ୍ତେ ବିଦ୍ୟାଳୟରେ ପହଞ୍ଚି ଦେଖିଲୁ, ସତରେ ଲାଇଟ୍ ପୋଷ୍ଟରୁ ଲାଇଟ୍ ଚୋରି ହୋଇଯାଇଛି। ତାପରେ ଆମର ଏସ୍ଏମ୍ସି ବୈଠକ ହେଲା। ଏସ୍ଏମ୍ସି ବୈଠକ ହେଲା ପରେ ଥାନାକୁ ଏବଂ ସରପଞ୍ଚକୁ ଏ ବିଷୟରେ ଅବଗତ କରିବା ପାଇଁ ସିଦ୍ଧାନ୍ତ ନିଆଗଲା ଏବଂ ସେଇ ସିଦ୍ଧାନ୍ତ କ୍ରମେ ମୁଁ ମୋର ଜଣେ ସହକାରୀ ଶିକ୍ଷକକୁ ନେଇ ଥାନାରେ ଯାଇ ତା ମୁଁ ଦେଇ ଆସିଲି। ଦେଇ ଆସିଲା ପରେ ଆମର ସରପଞ୍ଚ ମହାଶୟ ମହୋଦୟଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲି। ତାପରେ ଆଜି ପର୍ଯ୍ୟନ୍ତ ଏ ବିଷୟରେ କିଛି ପଦକ୍ଷେପ ନିଆଯାଇ ନଥିବାରୁ ଆଜି ଏସ୍ଏମ୍ସିର ସିଦ୍ଧାନ୍ତ କ୍ରମେ ଆଜି ପିଟିଏ ବୈଠକ ହେଇଛି ଏବଂ ସବୁ ପିଟିଏ ମେମ୍ବରମାନେ ଏଠି ଏକତ୍ରିତ ହୋଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଆରୁହା ସରକାରୀ ବିଦ୍ୟାଳୟ ପରିସରରେ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଦ୍ୱାରା 80,000 ଟଙ୍କା ବ୍ୟୟବରାଦରେ ହାଇମାକ୍ସ ଲାଇଟ୍ ସ୍ଥାପନ କରାଯାଇଥିଲା। ତେବେ ଗତ ମାସ 26 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଚାରୋଟି ଲାଇଟ୍କୁ ଚୋରି କରିନେଇଥିଲେ, ଯାହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଳେଶ୍ୱର ଥାନାରେ ଅଭିଯୋଗ କରିବା ପରେ 27 ତାରିଖ ରାତିରେ ପୁଣି ସେହି ଲାଇଟ୍ ପୋଷ୍ଟରେ ତିନୋଟି ଲାଇଟ୍ ଲଗାଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଆଉ ଗୋଟିଏ ଲାଇଟ୍ ମିଳିନଥିଲେ ମଧ୍ୟ ପୁଲିସ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଗାମୀ 6 ତାରିଖ ଦିନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
26 ତାରିଖ ରାତିରେ ଲାଇଟ୍ ଚୋରି ହୋଇଥିଲା। 27 ତାରିଖ ସକାଳ 7ଟାରେ ମୁଁ ଖବର ପାଇଲି ଯେ ଦୀପକ ଦାସ ମୋତେ ଖବର ଦେଲେ ଯେ ଚାରୋଟି ଯାକ ଲାଇଟ୍ ଚୋରି ହୋଇଯାଇଛି। ତାପରେ ମୁଁ ଏଠାକୁ ଆସିଥିଲି। ଆସିଲା ପରେ ଗ୍ରାମ ମୁଖ୍ୟ ରାମକୃଷ୍ଣ ଭୂୟାଁ ଏବଂ ସରପଞ୍ଚଙ୍କ ପ୍ରତିନିଧି ମନୋଜ କୁମାର ଭୂୟାଁ ମଧ୍ୟ ଉପସ୍ଥିତ ରହିଥିଲେ। ତାପରେ ବସିକି ଆମେ ସିଦ୍ଧାନ୍ତ କଲୁ ଯେ ଆମେ ଥାନାରେ ଗୋଟେ ଆପ୍ଲିକେସନ୍ ଦେବୁ। ତାପରେ ଦିଦିଙ୍କୁ ଜଣାଇଥିଲି। ଦିଦି ତାପରେ ଏସ୍ଏମ୍ସି ବୈଠକ ଡାକିଥିଲେ, ଏମର୍ଜେନ୍ସି ବୈଠକ ଡାକିଥିଲେ। ବୈଠକରେ ଆମେ ସିଦ୍ଧାନ୍ତ କରିଥିଲୁ ଯେ ଥାନାରେ ଗୋଟେ ଏଫଆଇଆର୍ ଦେବା ପାଇଁ। ତାପରେ ଦିଦି ମଧ୍ୟ ଏଫଆଇଆର୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନା କି ସରପଞ୍ଚ ବି କିଛି ବର୍ତ୍ତମାନ ସୁଦ୍ଧା ଷ୍ଟେପ୍ କିଛି ଗ୍ରହଣ କରିନାହାନ୍ତି।
କ'ଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ, ଯେଉଁମାନେ ଚୋରି କରିଛନ୍ତି କି ଯେଉଁମାନେ ଏ ବିଷୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ୟା ବିଷୟରେ। ଯେହେତୁ ଏ ଲାଇଟ୍ ଆଜି ଯାଇଛି, କାଲିକି ଏମଡିଏମ୍ ଜିନିଷ ଅଛି। ଆମର ଏଠି 210 ପିଲା ପାଠ ପଢ଼ୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଏମଡିଏମ୍ ଖାଦ୍ୟ ସବୁବେଳେ ଏଠି ମହଜୁଦ ରହୁଛି। ତେଣୁ କାଲିକି ଏମଡିଏମ୍ରେ କିଛି ଚୋରି ହେବ, ଯାହାକି ଆଜି ୱାଟର ସପ୍ଲାଇ ମୋଟର କତରୁ ଆମର ଏକ୍ୱାଗାର୍ଡ଼ କତରୁ ସବୁ କିଛି ରହିଛି, କିନ୍ତୁ କାଲିକି ଫେର ଏସବୁ ଜିନିଷ ଚୋରି ହେବ। କିନ୍ତୁ ଏସବୁ ଜିନିଷ ଯେରକମ ଚୋରି ନ ହଉ, ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।